ମାର ଆଜି ଫିଜିଓଥେରାପିର 12 ଦିନ ଆଜି ଆକ୍ଚୁଆଲି ହେଲା। ତ ମୁଁ ଆ ପୂର୍ବରୁ ସଟରଡେ ଯେଉଁଟା ଥିଲା, ଆଜି ହେଉଛି ମଣ୍ଡେ, ସଟରଡେ ଯେଉଁଟା ଥିଲା କି ତାର ଭିଡ଼ିଓ ବନେଇବା ପାଇଁ ବନେଇ ନଥିଲି। ଆକ୍ଚୁଆଲି କ'ଣ କି ମା ଏକୁଟିଆ ନିଜେ ଆସିକି ଫିଜିଓଥେରାପି କରେଇକି ଗଲା, ତ ମୁଁ ସଟରଡେ ଦିନ ଭିଡ଼ିଓ ବନେଇ ନଥିଲି କୌଣସି ପ୍ରକାର। ତ ଆଜି ହେଉଛି ମଣ୍ଡେ, ପୁଣି ଥରେ ଯିବା, ମାର ଫିଜିଓଥେରାପି କରେଇବା। ମା ଅଲରେଡ଼ି ଚାଲିକି ଗଲାଣି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଚାଲ ଯିବା, ମାର ଆଜି 12 ଦିନ ଅଛି ଫିଜିଓଥେରାପିର, କରେଇବା ଫିଜିଓଥେରାପି ମାର, ତାପରେ IFT ଦେବା, କ'ଣ ହେଉଛି ଦେଖିବା। ଚାଲ ଯିବା। କାଲି ଏଠି ଆକ୍ଚୁଆଲି, ହଁ, କାଲି ଏଠି ଆକ୍ଚୁଆଲି ଯେଉଁ ରିପବ୍ଲିକ୍ ଡେର ସେଲିବ୍ରେଟ୍ ହେଉଥିଲା, ତ ମୁଁ କାଲି ଆର ଆସିକି ଗୋଟେ ବ୍ଲଗ୍ ବନେଇଛି, ତ ପଠେଇ ମାନେ ସେଇଟାକୁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ଆକ୍ଚୁଆଲି ହେଉଥିଲା। ମୁଁ ଅଲରେଡ଼ି ଏବେ ସାଇନ୍ କରିକି ଆସିଲି। ସାଇନ୍ ଆକ୍ଚୁଆଲି କରିବାକୁ ବି ଏତେ ସାରା ଭିଡ଼ ସେଇଟା ଭିତରେ, ତ ମୁଁ ଗଲି, ଏବେ ସାଇନ୍ କରିକି ଆସିଲି। ମା ୱାସରୁମ୍ ଯାଇଛି, ୱାସରୁମ୍ରୁ ଆସିଲେ ହିଁ ଆମେ ଯିବା ଫିଜିଓଥେରାପି କରିବାକୁ। ବାସ୍, ଆଜି ଆକ୍ଚୁଆଲି ମୋତେ ଲାଗୁଛି କି ଏକ୍ସରସାଇଜ୍ କରେଇବା, ତାପରେ IFT ଦେବା, ନହେଲେ ତ ଅଲ୍ଟ୍ରାସାଉଣ୍ଡ ଦେବା, ତାପରେ ଯିବା। ଆର କିନ୍ତୁ ଏବେ IFT actually ସରିଲା ତ, ନାଇଁ ନାଇଁ, ସରି, ହଁ, ଫିଜିଓଥେରାପି ସରିଲା, IFT ଚାଲିଛି। ତ ମୁଁ ମାଆକୁ ଛାଡ଼ିକି ଏବେ ଯାଉଛି ରୁମ୍କୁ। ଚାଲ, ତଳେ ଗୋଟେ ଦୁଇଟା ମାନେ କ୍ଲିପ୍ ବନେଇବା, ତାପରେ ଯିବା ରୁମ୍କୁ। ଓକେ, ଯିବା। ଆଜି ଆକ୍ଚୁଆଲି ଏକ୍ସରସାଇଜ୍ ଜଣେ ସାର୍ କରେଇଲେ, ସେ ଯେଉଁ ଦୀଘା ସାର୍ ବୋଲି ଏମିତି ଜଣେ ଥିଲେ, ତ ସିଏ ବିଫୋର୍ ଡେରେ ଥରେ କରେଇଥିଲେ, ଆଜି ବି ସେ କରେଇଲେ। ଦେନ୍ ମା IFT ଦେଉଛି, IFT ଦେଇକି ଆସିବ ସେ ତାର। ମୁଁ ଆଗ ଯାଉଛି ତଳକୁ, ତାପରେ ତଳେ ଆକ୍ଚୁଆଲି ଜଣେ ମୋତେ ୱେଟ୍ କରିଛି, ତା ସହିତ ଦେଖା ହେବି, ତାପରେ ଯାଇକି ରୁମ୍କୁ ଯିବା କି କ'ଣ କରିବା। ଦେଖ, ମୁଁ ଗୋଟେ ବଢ଼ିଆ ଭ୍ୟୁ ଦେଖାଉଛି। ଟିକେ ଏମିତି ଦେଖ, ଏଠି ପ୍ରକାର ବଢ଼ିଆ ମାନେ ଦୁଇଟା ATMର ସୁବିଧା ବି ଅଛି, ମାନେ କ୍ୟାସ୍ ପାଇଁକା ପ୍ରୋବ୍ଲେମ୍ ହେବ କି କ'ଣ। ତ ଏଇଠି ତାର ବସ୍ ଷ୍ଟାଣ୍ଡ ଗୁଡ଼ାକ ଯେତେ ସବୁ, ମାନେ ଏଇ କଲେଜର ବସ୍ ଗୁଡ଼ା ସବୁ ଏଠି ଆକ୍ଚୁଆଲି ଅଛି। ଏଇଟା ହେଉଛି ଆକ୍ଚୁଆଲି ପୁରା ହସ୍ପିଟାଲର ମ୍ୟାପ୍ଟା, ମୁଁ ଦେଖାଉଛି ଭଲ ଭାବରେ। କେତେ ମାନେ ଏମିତି ଦାଗ ହେଇଗଲାଣି, ତ କ୍ଲିୟରରେ ସବୁ ଜିନିଷ ଭିଜିବୁଲ୍ ହେଉନି ଏଠି, କିନ୍ତୁ ଏଇଟା ତାର ପୁରା ହସ୍ପିଟାଲର ମ୍ୟାପ୍ ଏଇଟା। ତ ମା ଏବେ ତାର IFT ଦେଇକି ଆସିବ, ମୁଁ ଯାଉଛି ରୁମ୍କୁ। ମୋର ଆକ୍ଚୁଆଲି ମୁଁ ଗଲେ ଏଇନା ଲଞ୍ଚ ରେଡ଼ି କରିବି, ଖାଇବା ମୁଁ କିଛି ବନେଇନି, ତ ମୁଁ ଯାଉଛି ରୁମ୍କୁ। ତ ଆଜିର ଭିଡ଼ିଓ।